ବାଲି ନେହା। ସିରିଏଲ ତାରା ତାରିଣୀର କୁନି ନାୟିକା ନେହା।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା, ତୋ ସାଥିରେ ଲଗେଇଲା।
କେବଳ ନିଜେ ଡ୍ୟାନ୍ସ କରୁନାହାନ୍ତି, ଦୁଇ ନାୟକଙ୍କୁ ମଧ୍ୟ ଖୁବ୍ ଡ୍ୟାନ୍ସ କରାଉଛନ୍ତି ନିଜେ ଶିଖାଉଥିବା ବିଟ୍ରେ।
କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଦେଖୁନାହାନ୍ତି, ଝୁମକା ସଙ୍ଗରେ କେମିତି ଠୁମକା ଲଗାଉଛନ୍ତି ଏହି କୁନି କଳାକାର ଜଣକ।
ହ୍ୟାଲୋ, ହାଏ ଭିଉଅର୍ସ, ଆମେମାନେ ଆପଣମାନଙ୍କ ଆଗରେ ପୁଣି ଥରେ ଆସିଯାଇଛୁ ପରଦା ପଛର କାହାଣୀ ଏ ଏପିସୋଡ଼, ଫ୍ରେଶ୍ ଏପିସୋଡ଼କୁ ନେଇକି। ତ ଆମ ସାଙ୍ଗରେ ଆଜି ଆମ ସାର୍, ମାନେ ଆମ ଡିରେକ୍ଟର, ଯିଏ ଆମକୁ ସବୁବେଳେ ଆମ କାମ, ଆମ ଆକ୍ଟିଂ ଆମକୁ ଶିଖାନ୍ତି, ତ ଧରମ ସାର୍ ଆମ ପାଖରେ ଅଛନ୍ତି। ତା ସହିତ ଆପଣମାନେ ଯେମିତି ଦେଖିଲେ, ଆମର ଆଉ ଜଣେ ଗୁରୁମାତା ବି ଆସିଗଲେ ବର୍ତ୍ତମାନ ଆମ ସାଙ୍ଗରେ।
ସିଏ ଆମକୁ ଆଜି ଡାକିଛନ୍ତି ଡାନ୍ସ ଶିଖେଇବା ପାଇଁ।
ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆମେ ନାଚିବୁ, ଆପଣମାନେ ବି ଦେଖିବେ କିଏ ଭଲ ନାଚିଲା। ନେହା ଆମକୁ କହିବ।
ହଁ, ନେହା ଆଜିଠୁ ଆମର ଗୁରୁମାତା।
ଗୁରୁମାତା।
କଣ ଆଜ୍ଞା, ଆପଣ ଆଜ୍ଞା ଦଉଛନ୍ତି ତ? ହଁ କି ନାଇଁ? ହଁ। ଆଜ୍ଞା, ଖାଇନା କି?
ଡାକିକି ଆଣିଛ, ସାର୍ ବି ଠିଆ ହେଲେଣି ଆମ ଡାନ୍ସ ଦେଖିବା ପାଇଁ।
ଆମ ଜଜେସ୍ ଆସିଗଲେଣି, କିନ୍ତୁ ଗୁରୁମାତା ହଁ ଖାଇନ କି?
ଖାଇଛି।
ଆଉ ବଡ ବଡରେ କହୁନା ହଁ।
ତ ମ୍ୟାଗି ଖାଇନା ପ୍ରାୟ ଆଜି? ଖାଇଛ ମ୍ୟାଗି?
ନା, ସେ ମାଗିକି ଖାଏନି।
ତାର ପ୍ରିୟ ଖାଦ୍ୟ।
ସେଇଟା ମାଗିକି ଖାଇବା।
ବାବା, କେମିତି ସେଇଟା?
ଯଦି ଡ୍ୟାନ୍ସରେ ଟିକେ ଏପଟ ସେପଟ ହୋଇଯାଉଛି, ତେବେ ସେଇଠି ଅଟକିଲା ନେହାଙ୍କ ଡ୍ୟାନ୍ସ। ପୁଣି ଥରେ କହୁଛନ୍ତି ଡ୍ୟାନ୍ସ କରିବାକୁ। ଏହି କୁନି କଳାକାରଙ୍କ ଡ୍ୟାନ୍ସକୁ ଦେଖି ଦୁଇ ନାୟକଙ୍କ ଡ୍ୟାନ୍ସ ମଧ୍ୟ ପରଫେକ୍ଟ ହୋଇଗଲା।
ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୋଳିବା।
ନେହାଙ୍କ ପ୍ରତି ଷ୍ଟେପ୍ରେ ରହିଛି ୟୁନିକ୍ ବିଟ୍।
କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା।
କଥାରେ ଅଛି ନା, ଛୋଟା ପ୍ୟାକେଟ ବଡ଼ା ଧମାକା। ନେହା ଠିକ୍ ସେଇଭଳି କୁନି କୁନି ପାଦରେ ତାଙ୍କ ଡ୍ୟାନ୍ସ ଯିଏ ବି ଦେଖୁଛି, ତାରିଫ ନ କରି ରହିପାରୁନାହିଁ।
ଆଜିର ମଜାମସ୍ତି ଗୋଟେ ନିଆରା ମଜାମସ୍ତି, କାହିଁକି ନା ନେହା ଆମକୁ ଆଜି ଡ୍ୟାନ୍ସ ଶିଖିଲା ଆଉ ଗୋଟେ ନୂଆ ଫର୍ମର ଡ୍ୟାନ୍ସ ଶିଖିଲା, ନେହା ଫର୍ମ, ନେହା ଫର୍ମ ସେଟାକୁ।
ସେଟା ହଉଛି ମନ ଇଚ୍ଛା ନାଚ।
ତ ଆମେ ନାଚିଲୁ, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ନେକ୍ସଟ ଟାଇମ୍ ନେହା ଆଉ କିଛି ନୂଆ ଷ୍ଟେପ୍ ଆମକୁ ଆଶା କରୁଛୁ। ନେକ୍ସଟ ଟାଇମ୍ ନେହା ଆମକୁ କିଛି ନୂଆ ଫର୍ମ ଶିଖାନ୍ତୁ, ଆମେ ଶିଖିବୁ ଆଉ ଏନ୍ଜୟ ବି କରିବୁ।
ନାଇଁ, ନେହାର ଆଜି ଉପବାସ ଅଛି।
ସେ ମୌନ ମୌନ ବ୍ରତ।
ମୌନ ବ୍ରତରେ ଆଜି। ସେ
ମ୍ୟାଗି ଦେଇନାହାନ୍ତି ମମ୍ମି? ମ୍ୟାଗି ଦେଇନାହାନ୍ତି।
ମୌନ ବ୍ରତ ଭାଙ୍ଗି ଦିଅ, କୁହ ଏଥର।
ଆପଣମାନେ ଜାଣିଛନ୍ତି ନେହା ଠାରୁ ଟିକେ ଡ୍ୟାନ୍ସ ଶିଖିବାକୁ କେତେ କସରତ କରିବାକୁ ପଡ଼ିଥିଲା ଦୁଇ ନାୟକଙ୍କୁ।
ହେ, ମୁଁ ନାଚିଲି ଭଲ। ଆରେ।
ଏଥିରୁ ତ ଆପଣମାନେ ଭଲରେ ବୁଝିପାରୁଥିବେ, ଏସବୁ ତ ଥିଲା ଅଫ୍ ସ୍କ୍ରିନ୍ର ମସ୍ତି।
ଆକ୍ଚୁଆଲି ସତରେ ଚିଣ୍ଟୁ ବଢିଆ ନାଚିଛି।
ନାଇଁ, ନାଇଁ, ମଜା କରୁଛି।
ହେଲା। ଆଉ ସବୁଠୁ ଭଲ ନାଚି ଆମ ନେହା।
ସବୁଠୁ ଭଲ
ହିରୋଇନ ଆମର।
ସୁଟିଂରୁ ଫ୍ରି ହୋଇ ଅନେକ ଇଣ୍ଟରେଷ୍ଟିଂ କଥା ସେୟାର କରିଥିଲେ ଦୁଇ ଷ୍ଟାର ଆଉ ନେହା ଆମ ରିପୋର୍ଟରଙ୍କ ସହିତ।
ରୁମ ଝୁମ ରୁମକୁ ଝୁମା ଦେଲୁ ଯଦି ଦେଇଦେ ଚୁମା, କଲୁ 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 ରେ ଛମା ରାମା ରାମା ହାୟ।
କୁନି ନାୟିକା ନେହାଙ୍କ ସହିତ ଖୁବ୍ ଜମେ ସୁଟିଂ ସେଟ୍ରେ ସମସ୍ତଙ୍କର।
ତୁ ତୁଲେ ଚମା ଚମା, କୁନ ତୁଲେ କୋମା କୋମା।
ଏ ତ ଇଶ୍କ ରିସ୍କ ଖେଳ, ଦେ ଛାଡ଼ି ଦେ ଛାତିର ଡର, ପ୍ୟାର ଦେ ପ୍ୟାର ଦେ।
ସେଥିପାଇଁ ଦେଖୁନାହାନ୍ତି, ସୁଟିଂରୁ ଫ୍ରି ହୋଇଗଲେ ମଜା ମସ୍ତି ଚାଲେ ଅନଲିମିଟେଡ୍।
ଝୁମକା ଟିକେ ତୁ ତ ହଲେଇ ଦେ।